ଯୋଗୀ ଦେଇଥିଲେ ଭରସା, ହେଲେ ଛାତ୍ରୀଙ୍କୁ ମନା କରିଦେଲେ ସ୍କୁଲ କର୍ତ୍ତୃପକ୍ଷ। ଅଧାରେ ରହିଲା ପାଠ ପଢ଼ିବାର ସ୍ୱପ୍ନ। ହଁ ଆଜ୍ଞା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଛାତ୍ରୀଙ୍କୁ କଥା ଦେଇଥିଲେ, ତୁମ ସ୍କୁଲ ଫି ଛାଡ଼ କରିଦେବି। କିନ୍ତୁ ଯେତେବେଳେ ଏହି କଥା ସ୍କୁଲରେ ପହଞ୍ଚିଲା, ସେତେବେଳେ ରୋକଠୋକ ମନା କରିଦେଲେ ସ୍କୁଲ କର୍ତ୍ତୃପକ୍ଷ। କହିଲେ, ଶିକ୍ଷକଙ୍କୁ ବି ଦରମା ଦେବାକୁ ପଡ଼ିବ। ଆଜି ତୁମେ କହୁଛ, ଆଉ କିଛିଦିନ ପରେ ଅଲଗା ଛାତ୍ରୀ କହିବେ। ଏହା ଆମ ପକ୍ଷେ ସମ୍ଭବ ନୁହେଁ। ଉତ୍ତରପ୍ରଦେଶର ଗୋରଖପୁରର ସପ୍ତମ ଶ୍ରେଣୀ ଛାତ୍ରୀ ପଙ୍ଖୁରୀ ତ୍ରିପାଠୀ, ଯାହାଙ୍କର ପାଠ ପଢ଼ିବା ପାଇଁ ଆର୍ଥିକ ଅସୁବିଧା ଲାଗି ରହିଛି। ତେବେ ଗତ ଜୁଲାଇ 1 ତାରିଖରେ ଗୋରଖନାଥ ମନ୍ଦିରରେ ଆୟୋଜିତ ଜନଶୁଣାଣି କାର୍ଯ୍ୟରେ ପଙ୍ଖୁରୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ। ଛାତ୍ରୀ ଜଣଙ୍କ ଯୋଗୀ ଆଦିତ୍ୟନାଥଙ୍କୁ ତାଙ୍କ ସ୍କୁଲ ଫିସ୍ ଛାଡ଼ କରିବା ପାଇଁ ଅନୁରୋଧ କରିଥିଲେ, କାରଣ ପଙ୍ଖୁରୀଙ୍କ ବାପା ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ତାଙ୍କ ମା ଏକ ଦୋକାନରେ କାମ କରନ୍ତି। ପରିବାର ଗତ 4 ମାସ ଧରି ସ୍କୁଲ ଫିସ୍ ମଧ୍ୟ ଦେଇନାହାନ୍ତି। ସ୍କୁଲ ପଙ୍ଖୁରୀଙ୍କୁ ପରୀକ୍ଷା ଦେବାରୁ ବାରଣ ବି କରିଛି। ତେବେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ଯେ ପାଠପଢ଼ା ବନ୍ଦ ହେବ ନାହିଁ। ଘଟଣାସ୍ଥଳରେ ଉପସ୍ଥିତ ଅଧିକାରୀମାନେ ମଧ୍ୟ କହିଥିଲେ ଯେ ଝିଅର ପାଠପଢ଼ା ବନ୍ଦ ହେବା ଉଚିତ ନୁହଁ। ତେବେ ଏହି ଘଟଣା ସେତେବେଳେ ଚର୍ଚ୍ଚାର ବିଷୟକୁ ଆସିଥିଲା। ତେବେ ଏହାପରେ ପଙ୍ଖୁରୀ ତାଙ୍କ ବାପାଙ୍କ ସହ ସ୍କୁଲ ପରିଚାଳନା କମିଟିକୁ ଭେଟିବାକୁ ଯାଇଥିଲେ, କିନ୍ତୁ ପରିଚାଳନା କମିଟି ଫି ଛାଡ଼ କରିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ସ୍କୁଲ କହିଛି ଯେ ଯଦି ଜଣଙ୍କର ଫି ଛାଡ଼ କରାଯାଏ, ତେବେ ଅନ୍ୟମାନେ ମଧ୍ୟ ସମାନ ଭାବରେ ଚାପ ପକାଇବେ। ପଙ୍ଖୁରୀ ତ୍ରିପାଠୀ ଗୋରଖପୁରର ପକିବାଗରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ନ୍ତି। ଆର୍ଏସ୍ଏସ୍ର ଶିକ୍ଷା ଶାଖା ବିଦ୍ୟା ଭାରତୀ ଦ୍ୱାରା ପରିଚାଳିତ ଏହି ସ୍କୁଲରେ ପ୍ରତି ମାସରେ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କଠାରୁ 1650 ଟଙ୍କା ଫି ଆଦାୟ କରାଯାଏ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପଙ୍ଖୁରୀଙ୍କ ଉପରେ 18,000 ଟଙ୍କା ବାକି ରହିଛି ସ୍କୁଲ ଫି ଦେବା ପାଇଁ। ଆଉ ଏହି କଥା ଶୁଣିବା ପରେ ଏବେ ଭାଙ୍ଗି ପଡ଼ିଛନ୍ତି ପଙ୍ଖୁରୀ। ଆଉ କେମିତି ଯେ ପାଠ ପଢ଼ିବେ, ତାକୁ ନେଇ ଏବେ ପ୍ରଶ୍ନ ଘେରରେ। ରିପୋର୍ଟ, ପ୍ରତିଦିନ ଟିଭି।